ସମ୍ବଲପୁର ଯୁଯୁମରା ଥାନା ନିକଟ NH 55ରେ ଦୁର୍ଘଟଣା ଘଟିଛି। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଦୁଇ ଟ୍ରକ୍ର ଦୁଇ ଜଣ ଡ୍ରାଇଭରଙ୍କ ଜୀବନ ଯାଇଛି। ଦୁର୍ଘଟଣା ପରେ ନିଆଁ ଲାଗି ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗ୍ୟାସ୍ ଟ୍ୟାଙ୍କର ଏବଂ ଟ୍ରଲର ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ତେବେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ନିଶ୍ଚିତ ଭାବରେ ଦୁଃଖଦ ଖବର ଏବଂ ଯେଉଁଥିରେ କି ଦୁଇ ଟ୍ରକ୍ ଚାଳକଙ୍କ ମୃତ୍ୟୁ ହୋଇଥିବାର ସୂଚନା ରହିଛି। ସମ୍ବଲପୁର ଯୁଯୁମରା ଥାନା ନିକଟ NH 55ରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ସକାଳୁ ସକାଳୁ ଯେଭଳି ଭାବରେ ଯେଉଁ ଦୁଃଖଦ ଖବର ଆସିଛି ସମ୍ବଲପୁରରୁ, ସମ୍ବଲପୁର ଯୁଯୁମରା ଥାନା ନିକଟ NH 55ରେ ସଡ଼କ ଦୁର୍ଘଟଣା, ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଦୁଇ ଟ୍ରକ୍ର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ନିଆଁ ଲାଗି ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗ୍ୟାସ୍ ଟ୍ୟାଙ୍କର ଏବଂ ଟ୍ରଲର ମଧ୍ୟରେ ଧକ୍କା ହୋଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ସମ୍ବଲପୁର ରେଢ଼ାଖୋଲ ରାସ୍ତାରେ ଯୁଯୁମୁରା ଥାନାରୁ ଠିକ 100 ମିଟର ଦୂରରେ ଘଟିଛି ଦୁର୍ଘଟଣା ଏବଂ ଆଜି ଠିକ ଭୋର 4ଟା ବେଳେ ହିଁ ଦୁର୍ଘଟଣା ଘଟିଥିଲା। ଦୁଇଟି ଟ୍ରକ ମୁହାଁମୁହିଁ ଧକ୍କା ହେବାରୁ ଇଞ୍ଜିନରେ ନିଆଁ ଲାଗି ଯାଇଥିଲା ଏବଂ ଦୁଇ ଜଣ ଟ୍ରକ ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଜଳି ଯାଇଛନ୍ତି। ତେବେ ଅଗ୍ନିଶମ ବିଭାଗ ତରଫରୁ ଯାଇ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ଯେହେତୁ ଏକ ଗ୍ୟାସ ବୋଝେଇ ଟ୍ୟାଙ୍କର ରହିଥିଲା, ତେଣୁ ବିପଦ ରହିଥିଲା। ତେବେ ନିଆଁ ଲିଭି ଯାଇଥିବାରୁ ଏବେ କୌଣସି ପ୍ରକାର ଆଉ ଅଧିକ ସମସ୍ୟା ନାହିଁ। ତେବେ ଦି ଜଣଙ୍କର ପରିଚୟ ମିଳିନାହିଁ, ମୃତକ ଦି ଜଣ ଡ୍ରାଇଭର ଏବଂ ଗାଡିରେ ଯେହେତୁ ହେଲ୍ପର ଏପର୍ଯ୍ୟନ୍ତ ମିଳିନାହାନ୍ତି। ହେଲ୍ପର ମାନେ ଥିଲେ ନା ସିଙ୍ଗଲ ସେମାନେ ଗାଡି ଚଲାଉଥିଲେ, ଡ୍ରାଇଭର କେବଳ ଗାଡି ଚଲାଉଥିଲେ, ତାହା ପୋଲିସ ଅନୁସନ୍ଧାନ କରୁଛି। ଦିଟି ମୃତ ଶରୀର ରହିଥିବା ଗାଡି ଭିତରେ ପୋଲିସ ଯାହା ସୂଚନା ଦେଇଛି। ଲୋକନାଥ ସାହୁଜୀ ଆଇଆଇସି ଅଛନ୍ତି, ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତାଙ୍କ କହିବା କଥା ହେଉଛି ଯେ ଭୋର ସମୟରେ ଦୁର୍ଘଟଣା ଘଟିଥିଲା। ଦୁଇଟି ଟ୍ରକ ମୁହାଁମୁହିଁ ହେବାରୁ ଏଭଳି ଦୁର୍ଘଟଣା ଘଟିଥିଲା। ଯେହେତୁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, ଏବେ ସମ୍ବଲପୁରରୁ କଟକକୁ ଚାରିଥାକିଆ ରାସ୍ତା ନିର୍ମାଣ କରାଯାଉଛି ଏବଂ ଗୋଟିଏ ରାସ୍ତାରେ ସିଙ୍ଗଲ ରାସ୍ତା ଯୋଉ ରହିଛି, ଏବେ ଗୋଟିଏ ପଟେ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ସେଇ ଗାଡି ଅତିକ୍ରମ କରୁଥିଲା ବେଳେ ହିଁ ଦୁଇଟି ଗାଡି ମୁହାଁମୁହିଁ ହୋଇଥିଲା ଏବଂ ଇଞ୍ଜିନରେ ନିଆଁ ଲାଗି ଯାଇଥିଲା। ତେବେ ଯେହେତୁ ଗୋଟିଏ ଗାଡିରେ ଗ୍ୟାସ ବୋଝେଇ ଯୋଉ ରହିଛି, ଗ୍ୟାସ ଟ୍ୟାଙ୍କର ରହିଥିଲା ଗୋଟିଏ ଗାଡି ଏବଂ ଅନ୍ୟ ଗାଡିଟି ଏକ 18 ଚକିଆ ଟ୍ରଲର ଲଙ୍ଗ ଭେହିକିଲ ରହିଥିଲା। ଦୁଇଟି ଗାଡି ମୁହାଁମୁହିଁ ହେବାରୁ ଡ୍ରାଇଭର ଭିତରେ ବାହାରି ପାରିନଥିଲେ ଏବଂ ଇଞ୍ଜିନରେ ନିଆଁ ଲାଗି ଯାଇଥିଲା ଏବଂ ଦୁଇ ଜଣ
ପୋଲିସର ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହେଉଛି ତ୍ରିବିକ୍ରମ, ଯେଭଳି ଭାବରେ ଗାଡ଼ିରେ କେବଳ ଡ୍ରାଇଭର ଥିଲେ ନା ହେଲ୍ପର ଥିଲେ ଏବଂ ଯେଭଳି ଭାବରେ କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ କି ଏଭଳି ଗୋଟେ ଦୁର୍ଘଟଣାକୁ, କି କେଉଁ ପରିସ୍ଥିତିରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, ମୁହାଁମୁହିଁ ଦୁଇଟା ଟ୍ରକ୍ ମୁହାଁମୁହିଁ ଧକ୍କା ହେଲା?
ହଁ ଦେଖନ୍ତୁ, ଯାହା ଭିଡିଓ ରହିଛି, ଦୂରରୁ ଏକ ଭିଡିଓ ରାତି ଯେହେତୁ ଭୋର ସମୟରେ ହେଇଥିଲା ଆମ ପାଖକୁ ପହଞ୍ଚିଛି, କିନ୍ତୁ ତାହା ଯେହେତୁ ସେତେବେଳେ ଅନ୍ଧାର ରହିଥିଲା, ତେବେ ସ୍ପଷ୍ଟ ଲୋକ ଅଧିକ ନଥିଲେ। ସ୍ଥାନୀୟ ଲୋକ ଯାହା ଥାନା ନିକଟରେ ଯୋଉ ଘର ଗୁଡିକ ରହିଛି ସେମାନେ ଦେଖିଛନ୍ତି ନିଆଁ ଲାଗି ଯାଇଥିଲା ଏବଂ ଯେହେତୁ ଦମକଳ ଗାଡି ଶୀଘ୍ର ଆସି ପହଞ୍ଚି ଯାଇଥିଲା, ତାକୁ ନିଆଁକୁ ଆୟତ୍ତ କରିଥିଲା। ତେବେ ଅଧିକାଂଶ ଗାଡିରେ ହେଲ୍ପର ରହୁଥିବା ବେଳେ ଏଠି ହେଲ୍ପର ଯେହେତୁ ନାହାନ୍ତି, ସେମାନେ ଦୁର୍ଘଟଣା ଘଟିଲା ପରେ ପଳେଇ ଯାଇଛନ୍ତି ଆଖପାଖକୁ ନା କଣ, ସେ ଉପରେ ପୋଲିସ ତଦନ୍ତ କରୁଛି। ଯେହେତୁ
ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି, କିନ୍ତୁ ଦୁଇ ଟ୍ରକ୍ ଚାଳକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଇଏ ନିଶ୍ଚିତ ଭାବରେ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।